ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ। ମୋ ନାଁ ରଘୁନାଥ। ମୁଁ ଅନେକ ଦିନ ହେଲା ଏଇ ବୃଦ୍ଧାଶ୍ରମରେ ରହୁଛି। ଆଉ ଆପଣ?
ମୋ ନାଁ ଭାଗୀରଥି। ମୁଁ କିନ୍ତୁ ଏଠି ବେଶୀ ଦିନ ରହିବାକୁ ଆସିନି। ମୋ ପୁଅ ବୋହୂ କମ୍ପାନୀ କାମରେ ବିଦେଶକୁ ଯାଇଛନ୍ତି ତ।
ମାନେ?
ମାନେ ଏଇ 8-10 ଦିନ ପାଇଁ। 8-10 ଦିନ ପରେ ମୋ ପୁଅ ଆସି ମୋତେ ଏଠୁ ନେଇଯିବ।
ଆଚ୍ଛା, କ'ଣ କରେ ଆପଣଙ୍କ ପୁଅ?
ଚାକିରି କରିଛି, ବଡ଼ ଚାକିରି। ସେ କହୁଥିଲା କମ୍ପାନୀ ତରଫରୁ ତାକୁ ଗୋଟେ ବଡ଼ ବଙ୍ଗଳା ମିଳିଛି। ମୋ ପୁଅ ବୋହୂ ବିଦେଶରୁ ଫେରିଲେ ଆମେ ସମସ୍ତେ ଯାଇକି ସେଇ ବଙ୍ଗଳାରେ ରହିବୁ।
ବଡ଼ ଭାଗ୍ୟବାନ ଆପଣ।
ଆଚ୍ଛା ରଘୁନାଥ ବାବୁ, ଆପଣଙ୍କର ପିଲାପିଲି କ'ଣ?
ଆପଣଙ୍କ ଭଳି ଗୋଟେ ପୁଅ ନୁହଁ, ତିନି ତିନିଟା ପୁଅ।
ଆପଣ ଏଠି ଅନେକ ଦିନ ହେଲା ରହୁଛନ୍ତି ଯେ?
ମୋ ଭାଗ୍ୟ ସେମିତି। ବଡ଼ ପୁଅ କହିଲା ମୋ ଭଳି ଗାଉଁଲି ଲୋକ ସହରରେ ଚଳିପାରିବନି, ସେଥିପାଇଁ ସିଏ ତା ପାଖରେ ମୋତେ ରଖିପାରିବନି।
ହଉ, ଆଉ ତ ଦି ପୁଅ ଥିଲେ?
ହଁ, ମଝିଆ ପୁଅ କହିଲା ତାର ଛୋଟ କମ୍ପାନୀ ଚାକିରି, ତା ଦରମା ତା ସ୍ତ୍ରୀ ପିଲା ଛୁଆଙ୍କୁ ଅଣ୍ଟୁନି।
ଆଉ ସାନ ପୁଅ?
ଠିକ ଆପଣଙ୍କ ପୁଅ ପରି ଟୁରରେ ଯାଇଛି, ଆଉ କେବେ ଆସିନି।
ହେଲେ ଆପଣଙ୍କ ପୁଅ ଭଳି ମୋ ପୁଅ ନୁହେଁ, ସେ ମତେ ଖୁବ୍ ଶୀଘ୍ର ଏଠୁ ନେଇଯିବ।
ଭାଗୀରଥି ବାବୁ, ଭଗବାନ କରନ୍ତୁ ଆପଣଙ୍କ ପୁଅ ଆସି ଆପଣଙ୍କୁ ନେଇଯାଉ।
ଆପଣ କ'ଣ ଭାବୁଛନ୍ତି ମୋ ପୁଅ ଆସି ମତେ ଏଠୁ ନବନି? ସେ ମତେ ବହୁତ ଭଲ ପାଏ, ମୋ ବିନା ସେ କ'ଣ ରହିପାରିବ? ଆପଣ ଦେଖିବେନି ବିଦେଶରୁ ଫେରିବା ଭିତରେ ସେ ମତେ କେତେ ଥର ଫୋନ କରିବ।
ଆଚ୍ଛା ଆଚ୍ଛା। ଭାଗୀରଥି ବାବୁ, ମୁଁ ଯେତେବେଳେ ଦେଖୁଛି ଆପଣ ସେଇ ଫୋନଟାକୁ ଚାହିଁକି ବସିଛନ୍ତି। ଫୋନ କଥା ଭୁଲି ଯାଆନ୍ତୁ, ଆସନ୍ତୁ ଟିକେ ଦୁଃଖ ସୁଖ ହବା।
ମୋଟେ ନୁହଁ, ମୋ ପୁଅ କହିଥିଲା ଫୋନ କରିବ, କମ୍ପାନୀ କାମରେ ବୋଧେ ବ୍ୟସ୍ତ ରହିଯାଉଛି।
ପୁଅ ତା ଫୋନ ନମ୍ବର ଆପଣଙ୍କୁ ଦେଇଥିଲା?
ଆରେ ହଁ ହଁ, ମୋତେ ତା ନମ୍ବରଟା ଗୋଟେ କାଗଜରେ ଲେଖିକି ଦେଇଥିଲା, ମୋ ବ୍ୟାଗରେ ଅଛି। ମୋର କ'ଣ କିଛି କଥା ମନେ ରହୁଛି? ରୁହନ୍ତୁ, ମୋ ପୁଅ ଏଇଖିଣି କଥା ହବ ମୋ ସହିତ।
କ'ଣ ହେଲା, ଫୋନ ଲାଗିଲା?
ନାଇଁ, କ'ଣ କହିଲା ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଅନେକ ଦିନ ହେଲା ଏଠି ରହିବା ଭିତରେ ଅନେକ ଘଟଣା ମୁଁ ଦେଖି ସାରିଲିଣି। ତେଣୁ ଯେତେ ଶୀଘ୍ର ଆପଣ ଏ ଜରାଶ୍ରମକୁ ଆପଣେଇ ନେବେ, ଆପଣଙ୍କର ସେତେ ମଙ୍ଗଳ ହବ।
କାଇଁ, ମୋ ପୁଅ ଫୋନ ନ ଧରିଲା ବୋଲି ମୋତେ କ'ଣ ନେବାକୁ ଆସିବନି?
ଭାଗୀରଥି ବାବୁ, ନିଜକୁ ଏ ଜାଗାରେ ଖାପ ଖୁଆଇ ନିଅନ୍ତୁ। ପୁଅ ବୋହୂଙ୍କ କଥା ଏକଦମ ଭୁଲି ଯାଆନ୍ତୁ।
କେମିତିକା କଥା କହୁଛନ୍ତି ଆପଣ? ଆପଣଙ୍କ ପୁଅ ଆପଣଙ୍କୁ ପଚାରୁ ନାହିଁ ବୋଲି ମୋ ପୁଅକୁ ସେମିତି ଭାବୁଛନ୍ତି ନା କ'ଣ? ମୋର ତ ଏଠି ରହିବାର ନାହିଁ, ମୁଁ କାହିଁକି ଏଠି ଖାପ ଖୁଆଇବି?
ମୁଁ ବି ଚାହୁଁଛି ଆପଣଙ୍କ ପୁଅ ଆସୁ ଆଉ ଏଠୁ ଆପଣଙ୍କୁ ନେଇଯାଉ, କିନ୍ତୁ ଯଦି ସିଏ ନ ଆସିଲା?
ନ ଆସିବ ବୋଲି କାହିଁକି ଭାବୁଛନ୍ତି? ସେ ଭଲ ଭାବେ ଜାଣିଛି ମୁଁ ଏଠି ରହିପାରିବିନି।
କାହିଁକି ରହିପାରିବେନି ଆପଣ? ଏଠି ଆପଣଙ୍କୁ ଶାନ୍ତି ମିଳିବ, ଠିକ୍ ଟାଇମରେ ଖାଇବା ପିଇବା ତ ମିଳୁଛି, ତାପରେ ମୋ ଭଳି ଅନେକ ସାଙ୍ଗସାଥି ଆପଣଙ୍କର ହେଇଯିବେ। ଆଉ କ'ଣ ଦରକାର ଆପଣଙ୍କର?
ନା ନା, ମୁଁ ଆଉ ଥରେ ଫୋନ୍ ଲଗେଇବି। ମୋତେ ଲାଗୁଛି ସେ ଏଇଥର ନିଶ୍ଚୟ ଫୋନ୍ ଉଠେଇବ। ରଘୁନାଥ ବାବୁ, ମୋ ପୁଅକୁ ଆଉ ଥରେ ଫୋନ୍ ଲଗାଅ।
ଆଉ ବୃଦ୍ଧାଶ୍ରମ, ମୁଁ ଆଉ ବୃଦ୍ଧାଶ୍ରମ, ମୁଁ ଆଉ ବୃଦ୍ଧାଶ୍ରମ, ମୁଁ ଆଉ ବୃଦ୍ଧାଶ୍ରମ।
ତମ ପୁଅ ବୋଧେ ସିମ୍ ବଦଳେଇ ଦେଇଛି କି କ'ଣ?
ସତରେ ମୋ ପୁଅ କଣ ଏ ବୃଦ୍ଧାଶ୍ରମରେ ମତେ ଛାଡ଼ିକି ଚାଲିଗଲା?
ମୋ ପୁଅ ବି ଦିନେ ଏମିତି ମତେ ଏଇ ଆଶ୍ରମରେ ଛାଡ଼ି ଚାଲି ଯାଇଥିଲା।
ଛି, ଠିକ ମୋ ବାପ ପଡ଼ିଆକୁ।
ଯିଏ ଥରେ ବୃଦ୍ଧ ଆଶ୍ରମ ଆସିଛି, ବାଟ ଭୁଲିଛି ସେ ଘରର। ପୁଅ ପରେ କିଆ ଆଶା ଓ ଭରସା ଏତେ ଥାଏ ବାପା ମାଙ୍କର।
ଯୋଉ ପୁଅ ବୋହୂ ନିର୍ଯାତନା ଦେଇ ପାରୁଛନ୍ତି ଏଇ ପ୍ରକାରର, ବାପା ମାଙ୍କର ସମ୍ପତ୍ତି ଉପରେ ନାହିଁ ତାଙ୍କ କିଛି ଅଧିକାର, ତାକୁ ନେଇଯାଉ ଏଇ ସରକାର ଆଉ ସେଠି ବୃଦ୍ଧ ଆଶ୍ରମଟିଏ କର।
ହଁ ରଘୁନାଥ ବାବୁ, ଦେଖ ଖବର ଆଉ ରଖ ନଜର।
ଆଉ ବୃଦ୍ଧାଶ୍ରମ।